ଆଗାମୀ 2022 ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ମୁଖ୍ୟ ନିର୍ବାଚନ କମିଶନ ସୁଶୀଲ ଚନ୍ଦ୍ରା ଆସନ୍ତା ନିର୍ବାଚନର ସେଡ୍ୟୁଲ୍ ସେୟାର କରିବା ଅବସରରେ ନିରପେକ୍ଷ ଏବଂ ସ୍ୱଚ୍ଛଳ ମତଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ପୁଣି ଏଥିରେ ସୁଶୀଲ ଚନ୍ଦ୍ରା ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସିଭିଜିଲ୍ ନାମକ ଆପ୍କୁ ବ୍ୟବହାର କରି ଫଟୋ ଓ ଭିଡିଓ ସୁଟ୍ କରି ନିର୍ବାଚନ ସମ୍ପର୍କୀୟ ଅଭିଯୋଗ ଦାଖଲ କରିପାରିବେ। ତେବେ ବର୍ତ୍ତମାନ ଭୋଟ ସମୟରେ କୌଣସି ଅଘଟଣ ଦେଖାଦେଲେ କିମ୍ବା କୌଣସି ନିୟମର ଉଲ୍ଲଂଘନ କରାଗଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଥିପାଇଁ ନିର୍ବାଚନ ସମୟରେ ହୋଇଥିବା ସମସ୍ତ ଅଘଟଣକୁ ଜନସାଧାରଣ ସିଭିଜିଲ୍ ନାମକ ଏକ ଆପ୍କୁ ବ୍ୟବହାର କରି ସେଥିରେ ଫଟୋ ଓ ଭିଡିଓ ସୁଟ୍ କରି ସମ୍ପର୍କିତ ଅଭିଯୋଗ ଦାଖଲ କରିପାରିବେ, ଯାହାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଅବମାନନାକୁ ରୋକିବାରେ ସହାୟକ ହୋଇପାରିବ। ତେବେ ନିର୍ବାଚନ ସମ୍ପର୍କିତ ଏଭଳି ଅଭିଯୋଗ ଆସିବାର 100 ମିନିଟ୍ ଅର୍ଥାତ୍ 1 ଘଣ୍ଟା 40 ମିନିଟ୍ ମଧ୍ୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ସିଭିଜିଲ୍ ଆପ୍ର ଉପଯୋଗ କରି ଦେଶର ଜନସାଧାରଣ ନିଜର ଆଣ୍ଡ୍ରଏଡ୍ ମୋବାଇଲରେ ରେକର୍ଡ କରିପାରିବେ ଏବଂ ନିର୍ବାଚନ ଅଧିକାରୀଙ୍କୁ ତୁରନ୍ତ କୌଣସି ପ୍ରକାରର ଘଟଣାର ରିପୋର୍ଟ କରିପାରିବେ। ଏସବୁ ପଠାଇବାର 100 ମିନିଟ୍ ଭିତରେ ଆକ୍ସନ ନିଆଯିବ। ଏଥିପାଇଁ କାହାକୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବନି। ତେବେ ଏହି ସିଭିଜିଲ୍ ଆପ୍ ସମ୍ପୂର୍ଣ୍ଣ ଫ୍ରିରେ ଉପଲବ୍ଧ ହେଉଥିବା ବେଳେ ଆଣ୍ଡ୍ରଏଡ୍ ବ୍ୟବହାରକାରୀ ସମସ୍ତ ଭାରତୀୟ ନାଗରିକ ଏହାକୁ ବ୍ୟବହାର କରିପାରିବେ। ନିର୍ବାଚନ ସମୟରେ ଯଦି କୌଣସି ଦୁରୁପଯୋଗ ସାମ୍ନାକୁ ଆସେ, ତେବେ ଏଭଳି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ନିକଟକୁ ନ ଯାଇ ଏହି ଆପ୍ ମାଧ୍ୟମରେ ଅଭିଯୋଗ ଦାୟର କରିପାରିବେ। ଅଭିଯୋଗ ଦାୟର ପରେ ଅଭିଯୋଗକାରୀଙ୍କୁ ଏକ ଆଇଡି ମିଳିଥାଏ। ଏହାପରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଏହା ସହ ଏହି ଆପ୍କୁ ବ୍ୟବହାର କରିବା ପାଇଁ ଆପଣ ନିଜର ମୋବାଇଲ ନମ୍ବରରେ ଏହାକୁ ଲଗ୍ଇନ୍ କରିପାରିବେ। ଏହା ସହ ଥରେ ଲଗ୍ଇନ୍ କରିସାରିବା ପରେ ଆପଣ ନିର୍ବାଚନ ସମ୍ବନ୍ଧିତ ଏକ ଫଟୋ କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ଏକ ଭିଡିଓକୁ ରେକର୍ଡ କରିପାରିବେ। ଏହାପରେ ଏହି ଆପ୍ ନିର୍ବାଚନ ସମ୍ପର୍କିତ ଭିଡିଓକୁ ଡିଜିଟାଲ ପ୍ରୁଫ୍ ଭାବେ ଆପଣଙ୍କ ଲୋକେସନକୁ ମ୍ୟାପ୍ ଦ୍ୱାରା ଟ୍ରାକ୍ କରିନେଇଥାଏ। ଏହା ସହ ଆପଣ ଥରେ ଅଭିଯୋଗ ସବମିଟ୍ କରିବା ପରେ ଏକ ୟୁନିକ୍ ଆଇଡି ଆପଣଙ୍କୁ ମିଳିବ ଓ ଏହାର ଅପଡେଟ୍ ଆପଣ ମୋବାଇଲରେ ପାଇପାରିବେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।